Hello everyone, very good evening. ତାହେଲେ ଆଜି ଆମର ଲାଇଫ୍ ସାଇନ୍ସର ଫାର୍ଷ୍ଟ କ୍ଲାସ୍। ତାହେଲେ ଆମେ ଆଜି ଫାର୍ଷ୍ଟ ଲାଇଫ୍ ସାଇନ୍ସ ଷ୍ଟାର୍ଟ କରିବା। ତାହେଲେ ପ୍ରଥମେ ଦେଖିନେବା ଲାଇଫ୍ ସାଇନ୍ସର କ'ଣ କ'ଣ ଚାପ୍ଟର୍ସ ରହିଛି, ଯେଉଁଟାକି ଆମକୁ ଟର୍ମ 1 ଏବଂ ଟର୍ମ 2ରେ କଭର୍ କରିବା ପାଇଁ ପଡ଼ିବ। ତାହେଲେ ଯେଉଁମାନେ ବି ଆବେଦି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ରେଗୁଲାର ଇମ୍ପୋର୍ଟାଣ୍ଟ ଭିଡ଼ିଓର ଅପଡ଼େଟ୍ ପାଇପାରିବେ ଏବଂ ଗୋଟେ କୋର୍ସ ଆରମ୍ଭରୁ ଭଲ ଭାବରେ ଏକ୍ଜାମ୍ ପାଇଁ ପ୍ରିପେୟାର ମଧ୍ୟ କରିପାରିବେ। ତାହେଲେ ଏବେ ଫାର୍ଷ୍ଟରୁ ଆମେ ପୁରାପୁରି chapter wise important theory discussion କରିବା, ଦେନ୍ ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା ଆଉ ତାପରେ ଆମେ ଏକ୍ଜାମ୍ ପାଇଁ ପ୍ରୋବାବଲ୍ ସେଟ୍ ଡିସ୍କସନ୍ କରିବା। ତାହେଲେ ଫାର୍ଷ୍ଟ ଚାପ୍ଟର ରହିଛି ଲାଇଫ୍ ସାଇନ୍ସର ଜୈବ ବିବିଧତା। ନେକ୍ସଟ ଚାପ୍ଟର ରହିଛି ଜୀବକୋଷ ଓ ଏହାର ସଂଗଠନ। ଥାର୍ଡ଼ ଚାପ୍ଟର ରହିଛି ଟିସୁ ତନ୍ତ୍ର ଏବଂ ଫୋର୍ଥ ଚାପ୍ଟର ରହିଛି ଖାଦ୍ୟ ସମ୍ପଦର ଉନ୍ନତିକରଣ। ଫିଫ୍ଥ ଚାପ୍ଟର ରହିଛି ରୋଗ ଓ ତାହାର ନିରାକରଣ। ସିକ୍ସ ଚାପ୍ଟର ରହିଛି ପ୍ରାକୃତିକ ସମ୍ପଦ ଓ ତାହାର ପ୍ରଦୂଷଣ। ଏବଂ ଆଉ ନୂଆ କି ଗୋଟେ ଚାପ୍ଟର ଆଡ଼୍ ହେଇଛି, ଯେଉଁଟାକି ଆର ବର୍ଷର ପିଲାମାନେ ମଧ୍ୟ ପରୀକ୍ଷା ଦେଇଛନ୍ତି, ସେଟା ହେଲା ବିଶ୍ୱ ମହାମାରୀ ପରିଚାଳନା। ତାହେଲେ ଠିକ୍ ଅଛି, ଆମକୁ ଏତିକି ଚାପ୍ଟର ଟର୍ମ 1 ଏବଂ ଟର୍ମ 2ରେ କଭର୍ କରିବା ପାଇଁ ପଡ଼ିବ। ତାହେଲେ ଆଜି ଆମର ଫାର୍ଷ୍ଟ କ୍ଲାସ୍, ଆମେ ଫାର୍ଷ୍ଟ ଚାପ୍ଟର ଜୈବ ବିବିଧତାରୁ ଷ୍ଟାର୍ଟ କରିବା। ତାହେଲେ ଜୈବ ବିବିଧତା ଉପରେ ସମସ୍ତେ ପୂର୍ବରୁ କିଛି କିଛି ଜାଣିଥିବ। ତାହେଲେ ପୃଥିବୀରେ ବିଭିନ୍ନ ପ୍ରକାରର ଜୀବ ବାସ କରନ୍ତି। ତାହେଲେ ସମସ୍ତଙ୍କ ଭିତରେ ବିଭିନ୍ନ ପ୍ରକାର ଭିନ୍ନତା ଦେଖାଯାଏ। ସମସ୍ତଙ୍କର ଆକାରରେ ଭିନ୍ନତା ଥାଏ, ପ୍ରକୃତିରେ ଭିନ୍ନତା ଥାଏ। ତାହେଲେ ଆଜି ଆମେ ପଢ଼ିବା ଜୈବ ବିବିଧତାରେ ଆମେ ବିଭିନ୍ନ ପ୍ରକାର ଯେଉଁ ଜୀବ ବାସ କରୁଛନ୍ତି, ସେମାନଙ୍କ ଉପରେ ଡିଟେଲରେ ଦେଖିବା ଏବଂ ସେମାନଙ୍କର ବିଭିନ୍ନ ପ୍ରକାର ପ୍ରକୃତି ଏବଂ ଗୁଣ ସମ୍ପଦରେ ପଢ଼ିବା। ତାହେଲେ ଆମେ ଦେଖିବା କ'ଣ ରହିଛି ଜୈବ ବିବିଧତା ଚାପ୍ଟରରେ। ତାହେଲେ ବହୁତ ଇଣ୍ଟରେଷ୍ଟିଂ ଚାପ୍ଟର, ବହୁତ ଭଲ ଲାଗିବ ସମସ୍ତଙ୍କୁ ଫାଷ୍ଟରୁ ଭଲ ଭାବରେ ଶୁଣିଲେ। ତାହେଲେ ଠିକ୍ ଅଛି, ତାହେଲେ ପ୍ରଥମେ ଆମେ ଜୈବ ବିବିଧତା ବିଷୟରେ ଜାଣିବା। ଠିକ୍ ଅଛି, ତାହେଲେ ଆମେ ଦେଖ, ଆମେ ମଣିଷକୁ ଗୋଟେ ମାଙ୍କଡ଼ ସହିତ ତୁଳନା କରିବା। ତାହେଲେ ଦେଖ, କ'ଣ କ'ଣ ସବୁ ସାମଞ୍ଜସ୍ୟ ରହିଛି ଆଉ ପାର୍ଥକ୍ୟ ରହିଛି ଆମେ ଜାଣିପାରିବା। ତାହେଲେ ମଣିଷ ଏବଂ ମାଙ୍କଡ଼ ଭିତରେ ଆମେ କିଛିଟା ସାମଞ୍ଜସ୍ୟ ପାଇବା ଏବଂ କିଛିଟା ପାର୍ଥକ୍ୟ ମଧ୍ୟ ପାଇବା। ଠିକ୍ ଏଇଭଳି ଭାବରେ ଆମେ ଏବେ ମଣିଷକୁ ଗୋଟେ ଗାଈ ସହିତ ତୁଳନା କରିବା। ଠିକ୍ କ'ଣ କ'ଣ ସବୁ ସାମଞ୍ଜସ୍ୟ ପାଇଲେ ଏବଂ କ'ଣ କ'ଣ ପାର୍ଥକ୍ୟ ପାଇଲେ, ତାକୁ ଖାତାରେ ଟିପି ରଖିବା। ତାହେଲେ ଦେଖ, ଏଇଥିରୁ ଆମେ କ'ଣ ଜାଣିଲେ? ପୃଥିବୀରେ ବିଭିନ୍ନ ପ୍ରକାର ବା ଅସଂଖ୍ୟ ଜୀବଜନ୍ତୁ ରହିଛନ୍ତି। ତାହେଲେ ଆମେ ଯଦି ଗୋଟେ କ୍ଷୁଦ୍ର ଜୀବ ଦେଖିବା ବା ବ୍ୟାକ୍ଟେରିଆକୁ ଦେଖିବା, ବ୍ୟାକ୍ଟେରିଆ ଅତ୍ୟନ୍ତ କ୍ଷୁଦ୍ର, ଯାହାକି ଖାଲି ଆଖିରେ ଦେଖାଯାଏ ନାହିଁ। ଏବଂ ବ୍ୟାକ୍ଟେରିଆର ଆକାର କେତେ ନା 1 ମାଇକ୍ରୋମିଟର, 1 ମାଇକ୍ରୋମିଟର। ଠିକ୍ ଅଛି। କିନ୍ତୁ ଯଦି ଆମେ ଗୋଟେ ତିମି ମାଛ କିମ୍ବା ଗୋଟେ ବହୁତ ବୃହତ୍କା ଗଛକୁ ଦେଖିବା, ତାହେଲେ କ'ଣ ହେବ ନା ସେଇ ଜୀବମାନଙ୍କର ଆକାର ବହୁତ ବଡ଼। ତାହେଲେ ପୃଥିବୀରେ ବହୁତ ଛୋଟ ଜୀବ ବି ଅଛନ୍ତି ଏବଂ ବହୁତ ବଡ଼ ଜୀବ ବି ଅଛନ୍ତି, ଯଦି ଆମେ ଆକାରକୁ ଦେଖୁଛନ୍ତି। ଏମିବା ପରି କ୍ଷୁଦ୍ର ଜୀବମାନଙ୍କର କ'ଣ ହୁଏ ନା ଶରୀର ଗୋଟିଏ କୋଷରେ ଗଢ଼ା। ସେଇ ଗୋଟିଏ କୋଷ ଭିତରେ ଶରୀରର ସମସ୍ତ କାର୍ଯ୍ୟ ହୁଏ। କିନ୍ତୁ ବୃହତ୍ ପ୍ରାଣୀମାନଙ୍କର ଶରୀରରେ ସବୁ କାର୍ଯ୍ୟ ପାଇଁ ସ୍ୱତନ୍ତ୍ର ଅଙ୍ଗ ସଂସ୍ଥାନ ଥାଏ। ଠିକ୍ ଅଛି। ତାହେଲେ ଏଇ ରହିଲା କ'ଣ ଜୀବର ଆକାର ଉପରେ। ତାହେଲେ ଏବେ ଦେଖିବା ଜୀବନ କାଳ। ଗୋଟେ କ୍ଷୁଦ୍ର ଜୀବ ବହୁତ କମ୍ ଦିନ ବଞ୍ଚିଥାଏ। କିନ୍ତୁ ଆମେ ଯଦି ଦେଖିବା, ଗୋଟେ ଶାଗୁଆନ ବା ଟିକ୍ ଗଛ କେତେ ବର୍ଷ ବଞ୍ଚିଥାଏ? ପ୍ରାୟ 100ରୁ 150 ବର୍ଷ ବଞ୍ଚିଥାଏ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ୍ କ୍ୱେଶ୍ଚିନ୍, ପରୀକ୍ଷାରେ ମଧ୍ୟ ପୂର୍ବରୁ ଆସିଛି। ତାହେଲେ କ'ଣ ନା ଶାଗୁଆନ ଗଛର ଜୀବନ କାଳ କେତେ ବର୍ଷ? ତାହେଲେ ଶାଗୁଆନ ଗଛ 100ରୁ 150 ବର୍ଷ ବଞ୍ଚିଥାଏ। ଠିକ୍ ଅଛି। ତାହେଲେ ଶାଗୁଆନ ଗଛ ଏବଂ ଯଦି ଆମେ ପର୍ଟିକୁଲାର ଦେଖିବା, କୋଲକାତା ବଟନିକାଲ ଗାର୍ଡ଼େନରେ ଥିବା ବଟବୃକ୍ଷ ତାହେଲେ କେତେ ବର୍ଷ ବଞ୍ଚିଥାଏ? 200 ବର୍ଷରୁ ଅଧିକ ବର୍ଷ ବଞ୍ଚିଥିବାର ମଧ୍ୟ ପ୍ରମାଣ ରହିଛି। ଠିକ୍ ଅଛି। ତାହେଲେ ପରିବାରେ କ୍ୱେଶ୍ଚନ୍ ଏକ୍ଜାମରେ କି କୋଲକାତାର ବଟନିକାଲ ଗାର୍ଡ଼େନରେ ଥିବା ବଟବୃକ୍ଷ ଗଛ କେତେ ବର୍ଷ ବଞ୍ଚିଥାଏ ବା ତା'ର ଜୀବନକାଳ କେତେ? ତା'ର ଜୀବନକାଳ ହେଉଛି ପ୍ରାୟ 200 ବର୍ଷରୁ ଅଧିକ। ଠିକ୍ ଅଛି। ତାହେଲେ ଜୀବମାନଙ୍କର ଯେଉଁ ଜୀବନ କାଳରେ ମଧ୍ୟ ବେଶ ତାରତମ୍ୟ ଥାଏ। ତାପରେ ଆସିଲା କ'ଣ? ରଙ୍ଗ। ତାହେଲେ ବିଭିନ୍ନ ପଶୁ ପକ୍ଷୀ ଜୀବଜନ୍ତୁ ସମସ୍ତଙ୍କର ରଙ୍ଗ ମଧ୍ୟ ଭିନ୍ନ ଭିନ୍ନ। ତାହେଲେ ଆମେ ଦୁଇଟି ଚଢ଼େଇକୁ ଦେଖିବା। ଗୋଟେ ଦେଖିବା ଆମେ ଶୁଆ, ଆଉ ଗୋଟେ ଦେଖିବା ଆମେ କୁଆ। ଠିକ୍ ଅଛି। ଶୁଆକୁ ଦେଖିବା, କୁଆକୁ ଦେଖିବା। ତାହେଲେ ଶୁଆ ଆଉ କୁଆ ଭିତରେ କ'ଣ ଫରକ ଥାଏ ବା କ'ଣ ଡିଫରେନ୍ସ ଥାଏ ଦେଖ।
ତାହେଲେ ଶୁଆ କ'ଣ କରିପାରେ? ଶୁଆ କଥା କହିପାରୁଛି, ତାର ରଙ୍ଗ ହେଲା ସବୁଜ। କିନ୍ତୁ କୁଆ କଥା କହିପାରେ କି ନା? କୁଆ କେବଳ ତାର କା କା ଶବ୍ଦ କରିଥାଏ ଆଉ ତାର ରଙ୍ଗ କ'ଣ? କଳା। ତାହେଲେ ରଙ୍ଗର ମଧ୍ୟ ଭିନ୍ନତା ରହିଛି। ତାହେଲେ କ'ଣ କ'ଣ ଭିନ୍ନତା ରହିଛି ଜାଣିଲେ। ତାହେଲେ ଆମେ ଯେମିତି ଜାଣିଲେ ରଙ୍ଗରେ ଭିନ୍ନତା ରହିଛି, ଜୀବନ କାଳ ବା ଅବଧିରେ ଭିନ୍ନତା ରହିଛି ଏବଂ ଆକାରରେ ଭିନ୍ନତା ରହିଛି, ଧର୍ମରେ ଭିନ୍ନତା ରହିଛି। ତାହେଲେ ଏବେ ଆମେ କ'ଣ କହିପାରିବା ନା ପୃଥିବୀରେ ଯେଉଁ ବିଭିନ୍ନ ପ୍ରକାରର ଜୀବ ରହୁଛନ୍ତି ସେମାନଙ୍କ ମଧ୍ୟରେ ବହୁ ଭିନ୍ନତା ରହିଛି। ତାହେଲେ ଆମେ ବାୟୋଡାଇଭର୍ସିଟି ବା ଜୈବ ବିବିଧତାକୁ ଏବେ ଆମେ ଡିଫାଇନ୍ କରିବା। ଜୈବ ବିବିଧତା ବହୁତ ଇମ୍ପୋର୍ଟାଣ୍ଟ ଟର୍ମ, ଏକ୍ଜାମରେ ମଧ୍ୟ ଡେଫିନେସନ୍ ଆସିପାରେ ବା ତୁମକୁ ସ୍କୁଲରେ ଡେଫିନେସନ୍ ନିଶ୍ଚିତ ଟିଚର ପଚାରିପାରନ୍ତି। ତେଣୁ ଆଗୁଆ ଯେତେବେଳେ ଆମେ ପଢ଼ୁଛନ୍ତି ସମସ୍ତେ ଡେଫିନେସନ୍କୁ ଭଲ ଭାବରେ ବୁଝିକି ମନେ ରଖିବା ପାଇଁ ଚେଷ୍ଟା କର। ତାହେଲେ ଜୈବ ବିବିଧତା କାହାକୁ କୁହାଯାଏ ନା ଗୋଟିଏ ପ୍ରାକୃତିକ ପରିବେଶରେ ବିଭିନ୍ନ ଭିନ୍ନତା ସହିତ ବିଭିନ୍ନ ପ୍ରକାର ଜୀବଙ୍କର ଏକତ୍ର ସହାବସ୍ଥାନକୁ ଜୈବ ବିବିଧତା କୁହାଯାଏ। ତାହେଲେ ଜୈବ ବିବିଧତା ବା ବାୟୋଡାଇଭର୍ସିଟି ହେଉଛି ଗୋଟିଏ ପ୍ରାକୃତିକ ପରିବେଶରେ ବିଭିନ୍ନ ବିଭିନ୍ନତା ସହିତ ଏକାଧିକ ଜୀବଙ୍କର ଏକତ୍ର ସହାବସ୍ଥାନକୁ କୁହାଯାଏ ବାୟୋଡାଇଭର୍ସିଟି ବା ଜୈବ ବିବିଧତା। ତାହେଲେ ଏଇଠି ଆମେ ଜାଣିଲେ ପୃଥିବୀରେ ଆମର ଜୈବ ବିବିଧତା ଡେଫିନେସନ୍ ଜାଣିଲେ। ତାହେଲେ ଏବେ ଆମେ ଦେଖିବା ବିଭିନ୍ନ ପ୍ରକାର ଜୀବ ତ ରହୁଛନ୍ତି, ପୁଣି କିଏ କେଉଁଠି ରହୁଛନ୍ତି ସେ ବିଷୟରେ ଦେଖିବା। ତାହେଲେ ପୃଥିବୀରେ ଆମର ବିଭିନ୍ନ ପ୍ରକାର ପ୍ରାକୃତିକ ପରିବେଶ ରହିଛି। ପୃଥିବୀରେ ବିଭିନ୍ନ ପ୍ରକାର ପ୍ରାକୃତିକ ପରିବେଶ ରହିଛି। ତାହେଲେ ପୃଥିବୀର କ'ଣ ସବୁ ପ୍ରାକୃତିକ ପରିବେଶ ଅଛି ଦେଖ। ପ୍ରାକୃତିକ ପରିବେଶ କ'ଣ କ'ଣ ଅଛି ପ୍ରାକୃତିକ ପରିବେଶ? ତାହେଲେ ଦେଖ, ପ୍ରଥମେ ଆମେ ଦେଖିଲେ ଜଙ୍ଗଲ ଅଛି ଗୋଟେ ପ୍ରାକୃତିକ ପରିବେଶ। ଜଙ୍ଗଲରେ ବିଭିନ୍ନ ପ୍ରକାର ହିଂସ୍ର ଜୀବଜନ୍ତୁ, ହରିଣ, ବିଭିନ୍ନ ପ୍ରକାର ବନ୍ୟଜନ୍ତୁ, ତୃଣଭୋଜୀ ପ୍ରାଣୀ, ସାପ ଆଦି ସରୀସୃପ ବାସ କରନ୍ତି ଜଙ୍ଗଲ। ଆଉ ଗୋଟେ ହେଲା ପାହାଡ଼। ପାହାଡ଼ରେ ମଧ୍ୟ ସେଇଭଳିଆ ବିଭିନ୍ନ ପାହାଡ଼ିଆ ଜାତି, ପାହାଡ଼ିଆ ଜୀବଜନ୍ତୁ ବାସ କରନ୍ତି। ତାପରେ ପାହାଡ଼, ପର୍ବତ। ତାପରେ ଦେଖ ନଦୀ। ନଦୀରେ ମଧ୍ୟ ବିଭିନ୍ନ ଜଳଚର ପ୍ରାଣୀ ବାସ କରନ୍ତି। ତାପରେ ହ୍ରଦ, ସମୁଦ୍ର, ମରୁଭୂମି। ମରୁଭୂମିରେ କିଏ ବାସ କରେ? ମରୁଭୂମିରେ ଓଟ ବାସ କରେ। ତାପରେ ବରଫାବୃତ ଅଞ୍ଚଳ। ବରଫାବୃତ ଅଞ୍ଚଳରେ ଚମରି ଗାଈ ଆଦି ବାସ କରେ, ବଲଗା ହରିଣ। ବରଫାବୃତ ଅଞ୍ଚଳ, ବରଫାବୃତ ଅଞ୍ଚଳ ଇତ୍ୟାଦି ଆଦି ଆମର ପ୍ରାକୃତିକ ପରିବେଶ ରହିଛି। ତାହେଲେ କ୍ୱେଶ୍ଚନ୍ ଆସିବ, ପୃଥିବୀର ବିଭିନ୍ନ ପ୍ରକାର ପ୍ରାକୃତିକ ପରିବେଶ କ'ଣ କ'ଣ? ପାହାଡ଼, ପର୍ବତ, ନଦୀ, ହ୍ରଦ, ସମୁଦ୍ର, ମରୁଭୂମି, ବରଫାବୃତ ଅଞ୍ଚଳ ଇତ୍ୟାଦି ପୃଥିବୀରେ ଥିବା ବିଭିନ୍ନ ପ୍ରାକୃତିକ ପରିବେଶ। ତାହେଲେ ଦେଖ, ପ୍ରତ୍ୟେକ ପ୍ରାକୃତିକ ପରିବେଶ ଗୋଟିଏ ଅନ୍ୟଠାରୁ ଭିନ୍ନ। ତାହେଲେ ପୃଥିବୀରେ ଏଇ ଯେଉଁ ପ୍ରାକୃତିକ ପରିବେଶର ଏତେ ଭିନ୍ନତା ଦେଖାଯାଏ, ସେଥିପାଇଁ କ'ଣ ହୁଏ ନା ବିଭିନ୍ନ ପ୍ରାକୃତିକ ପରିବେଶରେ ଯେଉଁ ଜୀବଜନ୍ତୁମାନେ ଦେଖାଦିଅନ୍ତି ସେମାନଙ୍କ ଭିତରେ ମଧ୍ୟ ବିଭିନ୍ନତା ବା ପାର୍ଥକ୍ୟ ଦେଖାଯାଏ। ତାହେଲେ ଦେଖ, ନଦୀରେ ଦେଖାଯାଉଥିବା ମାଛ ସମୁଦ୍ରରେ ଦେଖାଯାଉଥିବା ମାଛ ଭିତରେ କେତେ ଡିଫରେନ୍ସ ବା ଫରକ ବା ପାର୍ଥକ୍ୟ ରହିଛି। ନଦୀର ମାଛ କ'ଣ ମିଠା ମାଛ ଥାଏ, ସମୁଦ୍ରର ଥାଏ ଲୁଣି ମାଛ। ତାହେଲେ ନଦୀ ମାନେ ଗୋଟିଏ ଗୋଟିଏ ପ୍ରାକୃତିକ ପରିବେଶ ଯେତେବେଳେ ଭିନ୍ନ ହୁଏ ବା ପାର୍ଥକ୍ୟ ଦେଖାଯାଉଛି ଯଦି ସେମାନଙ୍କ ଭିତରେ, ତାହେଲେ ସେଇ ପ୍ରାକୃତିକ ପରିବେଶରେ ଦେଖାଦେଉଥିବା ଜୀବମାନଙ୍କ ମଧ୍ୟରେ ମଧ୍ୟ ପାର୍ଥକ୍ୟ ଦେଖାଯାଏ। ତାହେଲେ ଆମେ ଯେଉଁ ଦେଖିଲେ ଜୀବମାନଙ୍କ ଭିତରେ ବିଭିନ୍ନତା ଦେଖାଦେଉଛି, ତାହା ପ୍ରାୟ କୋଟି କୋଟି ବର୍ଷ ପୂର୍ବରୁ ପରିଲିଖିତ ହୁଏ। ଠିକ୍ ଅଛି। ତାହେଲେ କୋଟି କୋଟି ବର୍ଷ ପୂର୍ବରୁ ଆମର ଯେଉଁ ବିଭିନ୍ନ ପ୍ରକାର ଜୈବ ବିବର୍ତ୍ତନ ହେଇଛି, ତାର ଫଳରେ କ'ଣ ହେଇଛି ନା ଜୈବ ବିବିଧତା ଦେଖାଦେଇଛି। ତାହେଲେ ଜୈବ ବିବର୍ତ୍ତନ ଫଳରେ ଜୈବ ବିବିଧତା ସୃଷ୍ଟି ହେଇଛି, ଜୈବ ବିବର୍ତ୍ତନ। ଠିକ୍ ଅଛି। ତାହେଲେ ଦେଖ, ଏଇ ଯେଉଁ ସମୟରେ ପୃଥିବୀ ପୃଷ୍ଠରେ କେବଳ ଅନେକ ନୂତନ ଜାତିର ଜୀବ ଦେଖା ଦିଅନ୍ତି, କେବଳ ଆମେ ତାହା ନୁହେଁ, ତା ସହିତ କ'ଣ କୁହ କି ବିଭିନ୍ନ ପ୍ରକାର ବିଲୁପ୍ତ ଜାତିର ଜୀବ ମଧ୍ୟ ରହିଛନ୍ତି। ବିଲୁପ୍ତ ଜାତି ମାନେ କ'ଣ? ବିଲୁପ୍ତ ଜାତି ମାନେ ଯେଉଁ ଜାତିମାନେ ଆମର ଆଗରୁ ଦେଖା ଦେଉଥିଲେ, ଏବେ ସେମାନଙ୍କର ସଂଖ୍ୟା କମିଗଲାଣି ବା ସେମାନେ ଦେଖା ଦେଉନାହାନ୍ତି, ବା ଦୁର୍ଲଭ ଜାତି ବା ଆମର ବିପଦଗ୍ରସ୍ତ ଜାତି। ତାହେଲେ ଆମର ପୃଥିବୀରେ ବିଭିନ୍ନ ପ୍ରକାର ଜୀବ ଦେଖା ଦିଅନ୍ତି ଏବଂ ଆଗରୁ ମଧ୍ୟ ଅନ୍ୟାନ୍ୟ ଜୀବ ଦେଖା ଦେଉଥିଲେ, ଏବେ ଯେଉଁମାନେ ବିଲୁପ୍ତ ହେଇଗଲେଣି। ତାହେଲେ ଆମର ଯେଉଁ କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା ରହିଛି, ତା ସହିତ କ'ଣ ହେଉଛି ନା ପରିବେଶର ଅବକ୍ଷୟ ହେଉଛି ଏବଂ ଜୀବମାନଙ୍କର ବିଲୁପ୍ତି ମଧ୍ୟ ହେଉଛି।
ତାହେଲେ ଜୀବମାନଙ୍କର ସଂଖ୍ୟା ଯେଉଁ ଧୀରେ ଧୀରେ ଲୋପ ପାଇଯାଉଛି, ବିଭିନ୍ନ ପ୍ରକାର ଜୀବଙ୍କର ବଂଶ ଲୋପ ପାଇବାକୁ ଲାଗିଲାଣି, ଯେମିତି ଡାଇନୋସର। ଡାଇନୋସର ଆଉ ନାହିଁ। ତାହେଲେ ଏହାର କାରଣ ହେଉଛି କ'ଣ? ଆମର ଜନସଂଖ୍ୟା ଖୁବ୍ ତୀବ୍ର ଭାବରେ ବଢ଼ିବାକୁ ଲାଗିଛି। ଜନସଂଖ୍ୟା ବୃଦ୍ଧି ଫଳରେ କ'ଣ ହେଉଛି? ଆମର ଆବଶ୍ୟକତା ମଧ୍ୟ ବଢ଼ୁଛି। ଆମେ ଜଙ୍ଗଲ କାଟି ଘର, କଳକାରଖାନା, ବଡ଼ ବଡ଼ କୋଠା ଘର, ଇଣ୍ଡଷ୍ଟ୍ରି କରୁଛନ୍ତି। ତା ଫଳରେ କ'ଣ ହେଉଛି ନା ବିଭିନ୍ନ ପ୍ରକାର ଜୀବମାନଙ୍କର ରହିବା ବା ବାସସ୍ଥାନ ନଷ୍ଟ ହେଉଛି। ଧୀରେ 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 ବିଭିନ୍ନ ପ୍ରକାର ଜୀବଙ୍କର ଜାତି ମଧ୍ୟ ନଷ୍ଟ ହେଇଯାଉଛି। ତାହେଲେ ପୃଥିବୀର ସମସ୍ତ ଜୀବଙ୍କୁ ଯଦି ଆମେ ଆମର କଳନାକୁ ବା ଆଲୋଚନାକୁ ନେବା, ତାହେଲେ ଆମେ ତାକୁ ଅନୁମାନିକ ଭାବରେ କେତେ କହିପାରିବା ନା 15 ଲକ୍ଷରୁ ଅଧିକ। 15 ଲକ୍ଷରୁ ଅଧିକ ଜୀବ ପୃଥିବୀ ପୃଷ୍ଠରେ ଅଛନ୍ତି। ଠିକ୍ ଅଛି, ପୃଥିବୀରେ 15 ଲକ୍ଷରୁ ଅଧିକ ଜୀବ ଅଛନ୍ତି, କିନ୍ତୁ ସେ ଭିତରୁ ଆମେ ଅନେକ ଜୀବଙ୍କୁ ଚିହ୍ନଟ କରିପାରି ନାହାନ୍ତି। ତାହେଲେ ଜୀବମାନଙ୍କ ମଧ୍ୟରେ ଯେଉଁ ତଥ୍ୟ ଆମେ ଦେଖା ଖୋଜନ୍ତି ବା ଜୀବମାନଙ୍କ ବିଷୟରେ ଆମେ ତଥ୍ୟ ଜାଣିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ପ୍ରତ୍ୟେକ ଜୀବଙ୍କ ଭିତରେ ଆମକୁ ତୁଳନା କରିବାକୁ ପଡ଼ିବ ବା ସେମାନଙ୍କ ଭିତରେ ପାର୍ଥକ୍ୟ ଏବଂ ସାମଞ୍ଜସ୍ୟକୁ ନେଇ ଆମକୁ ତାଲିକା କରିବା ପାଇଁ ପଡ଼ିବ। ତାହେଲେ ବୈଜ୍ଞାନିକମାନଙ୍କ ଭାଷାରେ ଏଇ ଯେଉଁ ପଦ୍ଧତିକୁ କ'ଣ କୁହାଯାଏ ନା ଟ୍ୟାକ୍ସୋନୋମି କୁହାଯାଏ ବା ସିଷ୍ଟମାଟିକ୍ସ କୁହାଯାଏ। ବହୁତ ଇମ୍ପୋର୍ଟାଣ୍ଟ ଟର୍ମ, ଟ୍ୟାକ୍ସୋନୋମି ବା ସିଷ୍ଟେମାଟିକ୍ସ। ବା ସିଷ୍ଟେମାଟିକ୍ସ। ସିଷ୍ଟେମାଟିକ୍ସ। ତାହେଲେ ଦେଖ, ଏଇଠୁ ଡେଫିନେସନ୍ ଆସିପାରେ, ସିଷ୍ଟେମେଟିକ୍ସ ବା ଟ୍ୟାକ୍ସୋନୋମିରୁ ଡେଫିନେସନ୍ ପଚାରିପାରେ। ତାହେଲେ ଟ୍ୟାକ୍ସୋନୋମି ବା ସିଷ୍ଟେମେଟିକ୍ସ କହିଲେ କ'ଣ ବୁଝ? ତାହେଲେ ଦେଖ, ଶ୍ରେଣୀ ବିଭାଗ ଦ୍ୱାରା କ'ଣ ହୁଏ? ସୁବିଧା ହୁଏ। ଶ୍ରେଣୀ ବିଭାଗ ଦ୍ୱାରା ଗୋଟିଏ ଜୀବକୁ ଚିହ୍ନିବା ସୁବିଧା ହୁଏ, ଜୀବର ବଂଶ ବା ଜାତି ଜାଣିବା ସୁବିଧା ହୁଏ, କେଉଁ ପ୍ରଜାତିର ସେ ଜାଣିବା ମଧ୍ୟ ସୁବିଧା ହୁଏ, ଜୀବମାନଙ୍କ ବିଷୟରେ ବିଭିନ୍ନ ପ୍ରକାର ତଥ୍ୟ ପାଇବା ସୁବିଧା ହୁଏ। ସେଥିପାଇଁ ଆମର ଟ୍ୟାକ୍ସୋନୋମି ବା ଶ୍ରେଣୀ ବିଭାଗ କରାଯାଇଛି। ଠିକ୍ ଅଛି। ତାହେଲେ ଦେଖ, ଗୋଟେ ଭୌଗୋଳିକ ପରିସ୍ଥିତି ପରିବେଶରେ ଜୀବମାନଙ୍କ ବିଷୟରେ ଆମେ ଗୋଟେ ଜାଣିବା ପାଇଁ ଆମେ କ'ଣ କରନ୍ତି? ତାଙ୍କୁ ଶ୍ରେଣୀ ବିଭାଗ କରିଥାନ୍ତି, ଯାହାଦ୍ୱାରା ଆମେ ଜାଣିପାରନ୍ତି ଏଇ ଭୌଗୋଳିକ ପରିବେଶରେ କ'ଣ କ'ଣ ଜୀବ ବାସ କରୁଛନ୍ତି, ସେମାନଙ୍କର ଧର୍ମ କ'ଣ, ସେମାନଙ୍କର ଆକାର କିପରି ଏବଂ ସେମାନଙ୍କର ଭିତରେ ସେଇ ଅଞ୍ଚଳର ବିଭିନ୍ନ ଜୀବଙ୍କ ଭିତରେ ଆମେ ପାର୍ଥକ୍ୟ ଏବଂ ତାରତମ୍ୟକୁ ମଧ୍ୟ ଜାଣିପାରନ୍ତି। ତାହେଲେ ଜୀବମାନଙ୍କ ବିଷୟରେ ଅନ୍ୟାନ୍ୟ ତଥ୍ୟ ଆହୁରି ପାଇବା ପାଇଁ ଆମେ କ'ଣ କରନ୍ତି ନା ଜୀବମାନଙ୍କ ବିଷୟରେ ଆହୁରି ଅନେକ ତଥ୍ୟ ପାଇବା ପାଇଁ ଆମେ ପରିବେଶ ବିଜ୍ଞାନ ପଢ଼ନ୍ତି। ପରିବେଶ ବିଜ୍ଞାନ, ଠିକ୍ ଅଛି, ପରିବେଶ ବିଜ୍ଞାନ, କୃଷି ବିଜ୍ଞାନ, କୃଷି ବିଜ୍ଞାନ ଏବଂ ଜନସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅଧ୍ୟୟନ କଲେ ଆମେ ଜୀବମାନଙ୍କ ବିଷୟରେ ବିଭିନ୍ନ ତଥ୍ୟ ପାଇପାରିବା, ତାଙ୍କୁ ସହଜରେ ଚିହ୍ନଟ କରିପାରିବା ଏବଂ ଜୀବମାନଙ୍କ ମଧ୍ୟରେ ସାମଞ୍ଜସ୍ୟ ଏବଂ ପାର୍ଥକ୍ୟକୁ ନେଇ ସହଜରେ ତାଲିକା ମଧ୍ୟ କରିପାରିବା। ତାହେଲେ ଆମେ କ'ଣ କ'ଣ ଦେଖ ପଢ଼ନ୍ତି? ତାହେଲେ ଆମେ ଜନସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅଧ୍ୟୟନ, ତାହେଲେ ପରିବେଶ ବିଜ୍ଞାନ, କୃଷି ବିଜ୍ଞାନ ଏବଂ ଜନସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅଧ୍ୟୟନରୁ ଆମେ ଜୀବମାନଙ୍କୁ ସହଜରେ ଚିହ୍ନଟ କରିପାରନ୍ତି ଏବଂ ତାଙ୍କ ଭିତରେ ଥିବା ପାର୍ଥକ୍ୟ ଓ ସାମଞ୍ଜସ୍ୟକୁ ଜାଣିପାରନ୍ତି। ତାହେଲେ ଏବେ ଆମେ ଦେଖିବା, ଆମେ ଯେଉଁ ବୈଜ୍ଞାନିକ ନାମକରଣ ରହିଛି ବା ସାଇଣ୍ଟିଫିକ୍ ନେମିଂ, ତା ଉପରେ ଜାଣିବା। ବୈଜ୍ଞାନିକ ନାମକରଣ, ତାହେଲେ ଗୋଟେ ଆମେ ଯେତେବେଳେ କାହିଁକି ଆମେ ବୈଜ୍ଞାନିକ ନାମକରଣ କରନ୍ତି ନା କାହିଁକି ନା ବିଭିନ୍ନ ଅଞ୍ଚଳରେ ଭାଷାଗତ ପାର୍ଥକ୍ୟ ରହୁଛି, ବିଭିନ୍ନ ଅଞ୍ଚଳରେ ଲୋକମାନଙ୍କ ମଧ୍ୟରେ ପାର୍ଥକ୍ୟ ରହୁଛି। ତେଣୁ କ'ଣ ହୁଏ ନା ଆମ ଅଞ୍ଚଳରେ ଗୋଟିଏ ଜୀବକୁ ଆମେ ଯେଉଁ ନାଁରେ କୁହନ୍ତି, ହୁଏତ ଅନ୍ୟ ଅଞ୍ଚଳରେ ଲୋକମାନେ ସେଇ ଜୀବକୁ ଅନ୍ୟ ଏକ ନାଁରେ କହନ୍ତି। ସେଥିପାଇଁ କ'ଣ ହୁଏ, ଜୀବମାନଙ୍କୁ ଚିହ୍ନିବାରେ ଆମକୁ ସୁବିଧା ହେଲାନି। ଏଥିପାଇଁ ବୈଜ୍ଞାନିକ ନାମକରଣ କରାଗଲା, ଯାହାଦ୍ୱାରା କି ବୈଜ୍ଞାନିକ ନାମକରଣ ସେଇ ନାଁକୁ ପୃଥିବୀର ସମସ୍ତ ଲୋକ ମାନିବା ପାଇଁ ବାଧ୍ୟ। ତାର ଯେଉଁ ନାଁଟା ରହିଥିବ ବୈଜ୍ଞାନିକ ବା ସାଇଣ୍ଟିଫିକ୍ ନେମ୍, ସେଇ ସାଇଣ୍ଟିଫିକ୍ ନେମ୍ରେ ବା ସେଇ ବୈଜ୍ଞାନିକ ନାମରେ ଆମେ ସେଇ ଜୀବକୁ ଚିହ୍ନଟ କରିପାରିବା। ତାହେଲେ ଠିକ୍ ଅଛି। ତାହେଲେ ପ୍ରଥମେ ବୈଜ୍ଞାନିକ ନାମକରଣ ସମ୍ବନ୍ଧରେ କିଏ ତଥ୍ୟ ଦେଇଥିଲେ ନା ସ୍ୱିଡେନର ବୈଜ୍ଞାନିକ କ୍ୟାରୋଲସ୍ ଲିନିୟସ୍ ଉଦ୍ଭିଦ ଓ ପ୍ରାଣୀମାନଙ୍କ ଆଧୁନିକ ବୈଜ୍ଞାନିକ ନାମକରଣ ଓ ଶ୍ରେଣୀ ବିଭାଗ ପଦ୍ଧତିର ଉଦ୍ଭାବନ କରିଥିଲେ, ବା ଯାହାକୁ ଆମେ କହିଥାନ୍ତି ଆଧୁନିକ ଶ୍ରେଣୀ ବିଭାଗ ବା ବୈଜ୍ଞାନିକ ନାମକରଣ ପଦ୍ଧତିର ଜନକ କାହାକୁ କୁହାଯାଏ? କ୍ୟାରୋଲସ୍ ଲିନିୟସ୍। ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥାଅ ନାଁଟି, ସ୍ୱିଡେନର ବୈଜ୍ଞାନିକ କ୍ୟାରୋଲସ୍ ଲିନିୟସ୍। ଠିକ୍ ଅଛି। ତାହେଲେ କ୍ୟାରୋଲସ୍ ଲିନସ୍, ଯିଏକି ଉଦ୍ଭିଦ ଏବଂ ପ୍ରାଣୀମାନଙ୍କର ଆଧୁନିକ ବୈଜ୍ଞାନିକ ନାମକରଣ ଓ ଶ୍ରେଣୀ ବିଭାଗର ଜନକ କ୍ୟାରୋଲସ୍ ଲିନସ୍। ତାହେଲେ ସେ କ'ଣ କରିଥିଲେ? ଏଇ ଯେଉଁ ନାମକରଣ କରିଥିଲେ, ବୈଜ୍ଞାନିକ ନାମକରଣ କରିଥିଲେ ଏବଂ ଶ୍ରେଣୀ ବିଭାଗ କରିଥିଲେ, ତାକୁ କ'ଣ କୁହାଗଲା? ତାଙ୍କର ଏଇ ପଦ୍ଧତିକୁ ସିଷ୍ଟେମା ନେଚୁରେ ନାମକ ପୁସ୍ତକରେ ସେ ପ୍ରଥମେ ଉପସ୍ଥାପନା କଲେ। କେଉଁ ପୁସ୍ତକରେ ନା ସିଷ୍ଟେମା ନେଚୁରେ, ସିଷ୍ଟେମା ନେଚୁରେ। ତାହେଲେ ପ୍ରଥମେ ବୈଜ୍ଞାନିକ ନାମକରଣ କିଏ କରିଥିଲେ? ସ୍ୱିଡେନର ବୈଜ୍ଞାନିକ କ୍ୟାରୋଲସ୍ ଲିନସ୍ କରିଥିଲେ ଏବଂ ସେ ଏହି ପଦ୍ଧତିକୁ ସିଷ୍ଟେମା ନେଚୁରେ ପୁସ୍ତକରେ ଉପସ୍ଥାପନା କରିଥିଲେ। ତାହେଲେ କ୍ୟାରୋଲସ୍ ଲିନିୟସଙ୍କ ଦ୍ୱାରା ଆମର ଯେଉଁ ଉପସ୍ଥାପିତ ହୋଇଥିବା ଯେଉଁ ବି ସମସ୍ତ ନିୟମ ଆନ୍ତର୍ଜାତିକ ଜୈବିକ ନାମକରଣ ନିୟମାବଳୀ ଦ୍ୱାରା ଗୃହୀତ ଏବଂ ନିୟନ୍ତ୍ରିତ ହୋଇଛି। ତାହେଲେ ଯିଏ ସେ ଯାହା ବି ଦେଇଛନ୍ତି ଆମର ବୈଜ୍ଞାନିକ ନାମକରଣ, ତାହା ଆନ୍ତର୍ଜାତିକ ଆମର ଯେଉଁ ରହିଛି ଆନ୍ତର୍ଜାତିକ ଜୈବିକ ନାମକରଣ ନିୟମାବଳୀ, ତା ଦ୍ୱାରା ଗୃହୀତ ହେଇଛି ଏବଂ ନିୟନ୍ତ୍ରିତ ହେଉଛି। ତାହେଲେ ଏଇ ଯେଉଁ ଶ୍ରେଣୀ ବିଭାଗ ପଦ୍ଧତିରେ ଆମର କ'ଣ ହେଲା? କ୍ଷୁଦ୍ରତମ ବିଭାଗକୁ ଜାତି କୁହାଗଲା। ତାହେଲେ ସବୁଠାରୁ କ୍ଷୁଦ୍ରତମ ବିଭାଗକୁ କୁହାଗଲା ଜାତି, ହେଲା। ତାହେଲେ କୌଣସି ଗୋଟେ ଜାତିରେ ଅନ୍ତର୍ଭୁକ୍ତ ସମସ୍ତ ଜୀବଙ୍କୁ ପୁଣି ଆମେ କ'ଣ ବୋଲି ଦେଖିବା ନା ସେମାନେ ସମାନ। ତାହେଲେ ଆମେ ଯଦି ଏବେ ଦେଖିବା, ଗୋଟିଏ ଜାତିରେ ଯେଉଁ ବି ଜୀବ ଥାଆନ୍ତି ସେମାନେ ଏକାପରି। ତାହେଲେ ଆଗ କାଳରେ ଆମର କ'ଣ ହେଉଥିଲା ନା ଜୀବଜଗତ ଭିତରେ ଯେଉଁ ଶ୍ରେଣୀ ବିଭାଗ ପାଇଁ ମୁଖ୍ୟତଃ କ'ଣ ଦେଖୁଥିଲେ ନା ବାହ୍ୟ ଲକ୍ଷଣ କଥା ବିଚାର କରାଯାଉଥିଲା। କିନ୍ତୁ ଆଧୁନିକ ଶ୍ରେଣୀ ବିଭାଗ ପଦ୍ଧତିରେ ଜୀବର ବାହ୍ୟ ଲକ୍ଷଣ ଗୁଡ଼ିକ ସହିତ ତାର ଅନ୍ତର୍ଲକ୍ଷଣ, ଅନ୍ତର୍ଲକ୍ଷଣ ମାନେ କ'ଣ? ତାର ଶରୀର ପ୍ରକ୍ରିୟା, ତାର କୋଷ ବିଜ୍ଞାନ, ଭ୍ରୂଣତତ୍ତ୍ୱ ଇତ୍ୟାଦିକୁ ମଧ୍ୟ ଦୃଷ୍ଟିକୁ ନିଆଯାଉଛି। ତାହେଲେ ଆମେ ପୂର୍ବରୁ ଯେତେବେଳେ ଆମେ ଶ୍ରେଣୀ ବିଭାଗ କରୁଥିଲେ, ସେତେବେଳେ ଆମେ କେବଳ ତାର ବାହ୍ୟ ଲକ୍ଷଣ ଗୁଡ଼ିକୁ ଦେଖୁଥିଲେ, କିନ୍ତୁ ଆଧୁନିକ ଶ୍ରେଣୀ ବିଭାଗରେ ବାହ୍ୟ ଲକ୍ଷଣ ସହିତ ଅନ୍ତର୍ଲକ୍ଷଣକୁ ମଧ୍ୟ ଦୃଷ୍ଟି ଦିଆଯାଉଛି। ପୁଣି ଅନ୍ତର୍ଲକ୍ଷଣରେ କ'ଣ କ'ଣ ଆସୁଛି? ଅନ୍ତର୍ଲକ୍ଷଣରେ ଆସୁଛି ଶରୀରର କ୍ରିୟା ବା ଶରୀର ମଧ୍ୟରେ ହେଉଥିବା ବିଭିନ୍ନ ପ୍ରକାର ଆମର ଜୈବ କ୍ରିୟା, ମାନେ ଆମର ଶ୍ୱାସକ୍ରିୟା, ପାଚନ କ୍ରିୟା, ରେଚନ କ୍ରିୟା ବିଭିନ୍ନ ପ୍ରକାର। ଆଉ କ'ଣ? କୋଷ ବିଜ୍ଞାନ। ତାହେଲେ କୋଷ ବିଜ୍ଞାନ, ଆଉ କ'ଣ? କୋଷ ବିଜ୍ଞାନ ପରେ ଭ୍ରୂଣତତ୍ତ୍ୱ, ଭ୍ରୂଣତତ୍ତ୍ୱ। ଠିକ୍ ଅଛି। ତାହେଲେ ଏସବୁ ପ୍ରକାର କ୍ରିୟାକୁ, ଅନ୍ତର୍କ୍ରିୟାକୁ ମଧ୍ୟ ଦୃଷ୍ଟିରେ ରଖାଯାଇଥାଏ। ଠିକ୍ ଅଛି। ତାହେଲେ ଦେଖ ଭ୍ରୂଣତତ୍ତ୍ୱ, ତାହେଲେ ଶରୀର କ୍ରିୟା, କୋଷ ବିଜ୍ଞାନ ଓ ଭ୍ରୂଣତତ୍ତ୍ୱକୁ ମଧ୍ୟ ଦୃଷ୍ଟିରେ ରଖି ଶ୍ରେଣୀ ବିଭାଗ କରାଯାଇଥାଏ। ତାହେଲେ ଦେଖ, ଏକ ବା ଏକାଧିକ ଜାତିକୁ ନେଇ ପୁଣି କ'ଣ ସୃଷ୍ଟି କରାଯାଏ? ଜାତି ପରେ ଆସିଲା ପ୍ରଜାତି। ତାହେଲେ ପ୍ରଜାତିରେ କ'ଣ ଯାଉଛି? ଏକ ବା ଏକାଧିକ ଜାତିର ଜୀବଙ୍କୁ ନେଇ ସୃଷ୍ଟି କରାଗଲା ପ୍ରଜାତି। ତାହେଲେ ଉଦାହରଣ କ'ଣ ଦେଖ? ଉଦାହରଣ ହେଲା ସିଂହ ଓ ବାଘ, କଲରାପତ୍ରିଆ ବାଘ, ବିରାଡ଼ି, ଏ ସମସ୍ତ ବିରାଡ଼ି ଜାତୀୟ ପ୍ରାଣୀଙ୍କୁ ଫେଲିସ୍ ପ୍ରଜାତିର ଅନ୍ତର୍ଭୁକ୍ତ କରାଗଲା। ତାହେଲେ ଫେଲିସ୍, ଏମାନେ ହେଲେ କ'ଣ? ସବୁ ଫେଲିସ୍ ପ୍ରଜାତିର ଅନ୍ତର୍ଭୁକ୍ତ। ତାହେଲେ ଏଇ ଭିତରେ କ'ଣ କ'ଣ ଜାତି ଆସୁଛି? ବିରାଡ଼ି ଜାତି, ବାଘ ଜାତି, କଲରାପତ୍ରିଆ ବାଘ ଜାତି, ସିଂହ ଜାତି, ଏସବୁ ଏକା ପ୍ରକାର ହୋଇଥିବାରୁ ଦେଖିବା ପାଇଁ ୟାଙ୍କୁ ଫେଲିସ୍ ପ୍ରଜାତିର ଅନ୍ତର୍ଭୁକ୍ତ କରାଗଲା। ବୁଝିହେଉଛି? ତାହେଲେ ଏବେ ଦେଖିବା ବୈଜ୍ଞାନିକ ନାମ। ବୈଜ୍ଞାନିକ ନାମ ସିଂହର କ'ଣ? ସେମାନଙ୍କର ବୈଜ୍ଞାନିକ ନାମ ଦେଖ, ସିଂହର ବୈଜ୍ଞାନିକ ନାମ ହେଉଛି ଫେଲିସ୍ ଲିଓ, ଫେଲିସ୍ ଲିଓ। ତାପରେ ବାଘର ବୈଜ୍ଞାନିକ ନାମ ଫେଲିସ୍ ଟାଇଗ୍ରିସ୍। ବାଘର ବୈଜ୍ଞାନିକ ନାମ ଫେଲିସ୍ ଟାଇଗ୍ରିସ୍। ତାପରେ ଦେଖ ବାଘ ପରେ କଲରା ପତ୍ରିଆ ବାଘ, କଲରା ପତିରିଆ ବାଘ ବହୁତ ଇମ୍ପୋର୍ଟାଣ୍ଟ ବୈଜ୍ଞାନିକ ନାମ ମନେ ରଖିବାକୁ ପଡ଼ିବ ସମସ୍ତଙ୍କୁ, କାହିଁକିନା ଏଥିରୁ ଏକ୍ଜାମରେ ବହୁତ କ୍ୱେଶ୍ଚନ୍ ଆସିବ। କଲରା ପତ୍ରିଆ ବାଘ ହେଲା କ'ଣ? ଫେଲିସ୍ ପାରାଡସ୍, ଫେଲିସ୍ ପାରାଡସ୍। ତାପରେ ଦେଖ କ'ଣ ତାପରେ ରହିଲା ବିଲେଇ। ବିଲେଇର କ'ଣ ଦେଖ, ବିଲେଇର ହେଉଛି, ବିଲେଇର ହେଇଗଲା ଫେଲିସ୍ ଡୋମେଷ୍ଟିକା।
ଠିକ୍ ଅଛି, ଫେଲିସ୍ ଡୋମେଷ୍ଟିକା, ଡୋମେଷ୍ଟିକା, ଫେଲିସ୍ ଡୋମେଷ୍ଟିକା। ତାହେଲେ ଦେଖ, ସିଂହର କ'ଣ ହେଲା ବୈଜ୍ଞାନିକ ନାମ? ଫେଲିସ୍ ଲିଓ। ବାଘର ଫେଲିସ୍ ଟାଇଗ୍ରିସ୍, କଲରାପତ୍ରିଆ ବାଘ ଫେଲିସ୍ ପାରାଡସ୍ ଏବଂ ବିଲେଇର ଫେଲିସ୍ ଡୋମେଷ୍ଟିକା। ସେଇଭଳି ଭାବରେ ଏବେ ଦେଖିବା ବରଗଛର। ବରଗଛର ବୈଜ୍ଞାନିକ ନାମ ହେଉଛି ଫାଇକସ୍ ବେଙ୍ଗାଲେନ୍ସିସ୍। ତାହେଲେ ବରଗଛର ବୈଜ୍ଞାନିକ ନାମ କ'ଣ ନା ଫାଇକସ୍ ବେଙ୍ଗାଲେନ୍ସିସ୍, ଫାଇକସ୍ ବେଙ୍ଗାଲେନ୍ସିସ୍, ବେଙ୍ଗାଲେନ୍ସିସ୍। ତାହେଲେ ଏଇ ଯେଉଁ ବୈଜ୍ଞାନିକ ନାମର ପ୍ରଥମ ନାମଟି କାହାକୁ ବୁଝାଉଛି? ପ୍ରଥମ ନାମଟି ପ୍ରଜାତିକୁ ବୁଝାଉଛି ଏବଂ ଦ୍ୱିତୀୟ ନାମଟି ଜାତିକୁ ବୁଝାଉଛି। ସେଇଭଳି ଭାବରେ ଅଶ୍ୱତ୍ଥ ଗଛର କ'ଣ? ଅଶ୍ୱତ୍ଥ ଗଛର ଫାଇକସ୍ ରିଲିଜିଓସା। ତାହେଲେ ଅଶ୍ୱତ୍ଥ ଗଛର ଦେଖ, ଅଶ୍ୱତ୍ଥ ଗଛ ଫାଇକସ୍ ରିଲିଜିଓସା, ରିଲିଜିଓସା ହେଲା। ତାହେଲେ ଅଶ୍ୱତ୍ଥ ଗଛ ଜାଣିଲେ। ତାହେଲେ ଏଇଭଳି ଭାବରେ ତୁମମାନଙ୍କୁ ମନେ ରଖିବା ପାଇଁ ପଡ଼ିବ ସବୁ ବୈଜ୍ଞାନିକ ନାମ। ଲାଷ୍ଟରେ ଦେଖିବା ମଣିଷର ବୈଜ୍ଞାନିକ ନାମ। ତାହେଲେ ଦେଖ, ମଣିଷର ବୈଜ୍ଞାନିକ ନାମ କ'ଣ ନା ହୋମୋ ସାପିଏନ୍ସ, ହୋମୋ ସାପିଏନ୍ସ। ତାହେଲେ ମଣିଷର ବୈଜ୍ଞାନିକ ନାମ ହେଲା ହୋମୋ ସାପିଏନ୍ସ। ତାହେଲେ ବୈଜ୍ଞାନିକ ନାମର ପ୍ରଥମ ଶବ୍ଦଟି ବୁଝାଉଛି ପ୍ରଜାତିକୁ ଏବଂ ଦ୍ୱିତୀୟଟି ବୁଝାଉଛି ଜାତିକୁ। ତାହେଲେ ଆମେ କ'ଣ କ'ଣ ଦେଖ ସବୁ ଆମେ ଆଜି ପଢ଼ିଲେ ବୈଜ୍ଞାନିକ ନାମ। ସିଂହର ଜାଣିଲେ ଫେଲିସ୍ ଲିଓ, ବାଘର ଫେଲିସ୍ ଟାଇଗ୍ରିସ୍, କଲରାପତ୍ରିଆ ବାଘ ଫେଲିସ୍ ପାରାଡସ୍, ବିଲେଇ ଫେଲିସ୍ ଡୋମେଷ୍ଟିକା, ବରଗଛ ଫାଇକସ୍ ବେଙ୍ଗାଲେନ୍ସିସ୍, ଅଶ୍ୱତ୍ଥ ଗଛ ଫାଇକସ୍ ରିଲିଜିଓସା, ମଣିଷର ବୈଜ୍ଞାନିକ ନାମ ହୋମୋ ସାପିଏନ୍ସ। ଠିକ୍ ଅଛି, ତାହେଲେ ସମସ୍ତଙ୍କୁ ଏତିକି ସବୁ ଭଲ ଭାବରେ ମନେ ରଖିବା ପାଇଁ ପଡ଼ିବ ଏବଂ ନେକ୍ସଟ କ୍ଲାସ୍ରେ ଆମେ ଆହୁରି ବୈଜ୍ଞାନିକ ନାମକରଣ ସମ୍ବନ୍ଧରେ ଅଧିକ ଡିସ୍କସନ୍ କରିବା। ତାହେଲେ ଆଜିର କ୍ଲାସ୍ଟି ନିଶ୍ଚିତ ଯଦି ସମସ୍ତଙ୍କୁ ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯେଉଁମାନେ ଏବେ ନାଇନ୍ଥ କ୍ଲାସ୍ରେ ନୂଆ ଆସିଛନ୍ତି ଏବଂ ଯେଉଁମାନେ ଆଭିତି ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲ୍ ବିଷୟରେ ଜାଣିନାହାନ୍ତି ବା ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ରେଗୁଲାର ଇମ୍ପୋର୍ଟାଣ୍ଟ ଭିଡ଼ିଓର ଅପଡ଼େଟ୍ ପାଇପାରିବେ। ଏଇଭଳି ଭାବରେ ଆମର ରେଗୁଲାର ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ କ୍ଲାସ୍ ହେବ, math, science, social science, English, Odia ସବୁଥିର class ହେବ। ଯେହେତୁ ଏବେ ନୂଆ ନୂଆ କ୍ଲାସ୍ ଷ୍ଟାର୍ଟ ହେଇଛି, ତେଣୁ ଆମେ କେବଳ ମ୍ୟାଥ୍ ଏବଂ ସାଇନ୍ସକୁ କଣ୍ଟିନ୍ୟୁ କରୁଛନ୍ତି। ଧୀରେ ଧୀରେ ସବୁ କ୍ଲାସ୍ ଷ୍ଟାର୍ଟ ହେଇଯିବ, ତେଣୁ ତା ପୂର୍ବରୁ ସମସ୍ତେ ଆଭିତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଆଜିର କ୍ଲାସ୍କୁ ଏଇଠି ରଖିବା। Thank you.